ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବନ୍ଧୁମାନଙ୍କୁ, ଯେ ବହୁତ ସର୍ଟ ନୋଟିସରେ ଆପଣ ଆସିକି ପହଞ୍ଚିଲେ। ଆଜି ଗୋଟେ ଭଲ ଖବର ଯେ ବର୍ତ୍ତମାନ ଓଡ଼ିଶାରେ ନୂତନ ପ୍ରେସିଡେଣ୍ଟ ଭାବରେ ଶ୍ରୀ ଶରତ ପଟ୍ଟନାୟକଙ୍କୁ AICC ନିଷ୍ପତ୍ତି କରିଛନ୍ତି। ମୁଁ ସେଥିପାଇଁ ସୋନିଆଜୀଙ୍କୁ ଧନ୍ୟବାଦ ଜଣାଉଛି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ବେଣୁଗୋପାଳଙ୍କୁ ଧନ୍ୟବାଦ ଜଣାଉଛି, ଆମର ଡକ୍ଟର ଚେଲା କୁମାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଗତ କିଛି ବର୍ଷ ହେଲା କଂଗ୍ରେସ ପ୍ରେସିଡେଣ୍ଟର ଦାୟିତ୍ୱ ନେଇଥିଲି ଏବଂ ଏହି ଦାୟିତ୍ୱ ନେବା ସମୟରେ ମଧ୍ୟ ମିଷ୍ଟର ଜଗଦୀଶ ଟାଇଟଲର, ଜିତେନ୍ଦ୍ର ସିଂ, ଚେଲା କୁମାର, ସୋନିଆଜୀ ଆଉ ରାହୁଲଜୀ ସବୁ ଯେପରି ଭାବରେ ଦିଗ୍ଦର୍ଶନ ଦେଇଥିଲେ, ସାହାଯ୍ୟ କରିଥିଲେ, ସମର୍ଥନ କରିଥିଲେ, ସେଥିପାଇଁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ସେମାନଙ୍କୁ ସବୁ ଜଣାଉଛି। ଓଡ଼ିଶାର ପ୍ରେସ୍ ଭାଇମାନେ, ଆପଣମାନେ ମଧ୍ୟ ମୋ ଥିବା ସମୟରେ ଯେପରି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ କୋଅପରେସନ୍ ଦେଖେଇଥିଲେ, ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆପଣମାନେ ଭଲ ରକମ ଜାଣିଥିବେ, ଗତ 2 ବର୍ଷ ହେଲା ନିର୍ବାଚନ ପରଠୁ ମୁଁ ଇସ୍ତଫା ଦେଇଥିଲି। ସେ କୌଣସି ନିଷ୍ପତ୍ତି AICC ନେଇନଥିଲେ। ମୋର ଦେହ ଖରାପ ପରେ ମୁଁ ବାଧ୍ୟ ହୋଇ ସୋନିଆଜୀଙ୍କୁ ଭେଟିଥିଲି ଏବଂ ଅନୁରୋଧ କରିଥିଲି ଯେ ମୋତେ ଯେତେ ଶୀଘ୍ର କରାଯାଏ ମୋତେ ଏଥିରୁ ଅବସର ଦିଆଯାଉ ଏବଂ ସେ ତାହା କାର୍ଯ୍ୟକାରୀ କରିଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଏ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ ବି ଧନ୍ୟବାଦ, କୃତଜ୍ଞତା ଜଣାଉଛି ଆପଣଙ୍କର ସହଯୋଗ ପାଇଁ। କିନ୍ତୁ ଯଦି ସମସ୍ତେ ସବୁ କଂଗ୍ରେସ ଭାଇମାନେ ଏକାଠି ନ ହେବେ, ତାହେଲେ ଯେପରି ଭାବରେ ଗଣତନ୍ତ୍ରକୁ ଧ୍ୱଂସ କରାଯାଇ କମର୍ସିଆଲ ଅର୍ଗାନାଇଜେସନ କରିଦିଆହେଲାଣି, ତାକୁ ପାରିବା ମୁସ୍କିଲ ନୁହେଁ। ଆମେ ଲୋକମାନଙ୍କ ପାଖକୁ ଯିବାକୁ ପଡ଼ିବ। ଗ୍ଲୋବାଲ ତଳ ଲେବୁଲରୁ ଆରମ୍ଭ କରି ଉପର ଲେବୁଲ ପର୍ଯ୍ୟନ୍ତ ସବୁ ଲେବୁଲରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କଂଗ୍ରେସର ନୀତି କ'ଣ, କଂଗ୍ରେସର ଆଦର୍ଶ କ'ଣ, କି ବିଚାରଧାରାରେ କଂଗ୍ରେସ ଦଳ ଗଠନ ହେଇଛି, ସେ ବିଚାରଧାରା ଏବଂ ବର୍ତ୍ତମାନର ସ୍ଥିତି ଯାହା ଅଛି ଦେଶର, ସେ କଥାକୁ ଯଦି ଆମେ ଲୋକମାନଙ୍କ ପାଖରେ ନ ପହଞ୍ଚେଇବା, ବେକାର ଯୁବକ କଥା ନ କହିବା, ମହିଳାମାନଙ୍କ କଥା ନ କହିବା, ଗରିବ ଏଇନା ବର୍ତ୍ତମାନ କ'ଣ ଚାଲିଛି? ଧନୀ ଧନୀ ହେଉଛି, ଗରିବ ଗରିବ ହେଉଛି। ଏ କଥାକୁ ଯଦି ଆମେ ଠିକ ଭାବରେ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚେଇବା, ତାହେଲେ ଆମେ ରାଜନୀତି କରିକି ଲାଭ କ'ଣ? ଯେଉଁ ରାଜନୈତିକ ବ୍ୟକ୍ତି ହିସାବରେ ଏ ଦେଶ ପାଇଁ, ଓଡ଼ିଶା ପାଇଁ ଆଉ ଓଡ଼ିଶାର ଜନସାଧାରଣ ପାଇଁ ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟ ମୁଁ ନିଷ୍ଠାର ସହିତ ମୋର ଶକ୍ତି ଥିଲା ପର୍ଯ୍ୟନ୍ତ କରିବି। ନାଇଁ, ସେମିତି ଆଉ ମୋର ଭାବୁଛି ସେମିତି କିଛି ହେବ ନାହିଁ। ବର୍ତ୍ତମାନ ଯିଏ ସଭାପତି ହେଲେ ସେ ନିର୍ଦ୍ଦିଷ୍ଟ ଭାବରେ ଭଲ ରକମ ଦଳକୁ ଚଲେଇବେ। ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଅଭିଜ୍ଞତା ଅଛି। ମୁଁ ଦଳପତି ହିସାବରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁ ଆଶା ଆକାଂକ୍ଷା ରଖିଥିଲି, ତା ତ ମୁଁ କରିପାରି ନାହିଁ। ଯଦି କରିଥାନ୍ତି, ତାହେଲେ କଂଗ୍ରେସର ଆଜି ଏ ରେଜଲ୍ଟ ହେଇନଥାନ୍ତା। ତେଣୁ ଯିଏ ହବ, ଏଇ ଯେଉଁ ମୋର ଅଭିଜ୍ଞତାକୁ ନେଇକି ବା ଯାହା କିଛି ଅତୀତରେ ହେଇଯାଇଛି ବା ବର୍ତ୍ତମାନ ଯାହା ହେଉଛି, ତାକୁ ଆଖି ଆଗରେ ରଖିକି ଯେଉଁ ନବସଂକଳ୍ପ ଦିବସ ହେଲା ଆପଣ ଏଠି ରାଜସ୍ଥାନରେ ଉଦୟପୁରରେ, ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ସେଇ ମାର୍ଗଦର୍ଶନରେ ବର୍ତ୍ତମାନ କଂଗ୍ରେସକୁ ଚଲେଇବାକୁ ପଡ଼ିବ। ଯିବି, କେତେବେଳେ ବାହାରିବି କହିପାରୁନି, ବର୍ତ୍ତମାନ ଟିକେ ଡେରି ହେଇପାରେ। ନାଇଁ, କ'ଣ ଯଦି ଏଥିରେ କାଗଜପତ୍ର ଥିବ, କ'ଣ କାହାକୁ ଦେଇଥିବ କି, ଯିବି କିନ୍ତୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।